ଭଗବାନ, ଏ ଲୋକଟା ଏପର୍ଯ୍ୟନ୍ତ ଶୋଇଛନ୍ତି। ହଇଓ, ତମ ନିଦ ଭାଙ୍ଗୁନି ନା? ମୁଁ ତ ଏଠି କେତେ କାମ ସାରିକି ଆସିଲି। ଏଇନେ ଯଦି କାହିଁ କେମିତି ହଉଛି?
କାହିଁକି ଏମିତି ହଉଛ କହିଲ?
ତମେ ମୋ ବୋଉ ଯଦି ଦେଖିଦବ ନା, କଥା ସରିଲା। ଆରେ ଉଠ ନା, ଉଠ।
ଏଇଠି ଡାର୍ଲିଂ, ଶୋଇବାକୁ ଆଉ ଭାରି ଇଚ୍ଛା ହଉଛି, ଆସୁନା।
ଆହା ମୋ ରସିକିଆ, ଏମିତି ପ୍ରେମ ଉଛୁଳି ପଡୁଛି ଜାଣିଛ? ବୋଉ ଯଦି ଦେଖିଦେବେ ତମ ପ୍ରେମ ନିଶା ଛଡେଇ ଦେବେ। ତମେ ଶୀଘ୍ର ଉଠିଲ।
ସବୁବେଳେ ଖାଲି ବୋଉ ବୋଉ ବୋଉ, ସେ ବୋଉ ନା ସେ ଛପରା ବୋଉ ବା?
ଏଇ, ମୋ ବୋଉ କଣ ବୋଉ କହୁଛ? ମୋ ବୋଉ ବୋଉ କହୁଛ ନା? ଏଇ ସେଇଥିପାଇଁ ଏ ଘରେ ଘର ଜଇଁଆ ହେଇ ପଡି ରହିଛ। ମୋ ବୋଉ ସେଇ ଲାଗି ତମକୁ ଜମା ପଚାରୁନି, ସବୁବେଳେ ତମ ଉପରେ ଚିଡଚିଡି ହଉଛି।
ଜମା ଜମା ପଚାରୁନି।
ଆଜି ଆସ, ସବୁ କଥା କହିବି।
ଯେତେବେଳେ ମୋ ସ୍ତ୍ରୀ ସହିତ ଟିକେ ରୋମାନ୍ସ କରିବାକୁ ଇଚ୍ଛା ହଉଛି, ଏ ବୁଢୀଟା ମତେ କିଛି କରେଇ ଦଉନି।
ଆହା ଲୋ ମୋ ରସିକିଆ, ପ୍ରେମ କରିବାକୁ ଏତେ ଇଚ୍ଛା ହଉଛି? ବୋଉ ଆସିଲେ ଖୋବି। ହେଇ ବୋଉ ଆଇଲା, ହେଇ ବୋଉ ଆଇଲା, ଏ ବୋଉ ଆଇଲା, ବୋଉ ଆଇଲା, ବୋଉ ଆଇଲା, ବୋଉ।
କାଇଁ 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 ବୋଉ, କାଇଁ ବୋଉ, କାଇଁ? ଏଇଠି ଲୁଚିବି ନା କୋଉଠି ଲୁଚିବି? କଣ ଏମିତି ହସିଲଣି?
ଅಯ್ୟୋ, ତମେ ଏଡେ ଡରକୁରାଟି?
କଣ
ଏଇନେ ବା କହୁଥିଲ ଭାରି ଷଣ୍ଢ ଭଳିଆ କହୁଥିଲ, ତମ ବୋଉକୁ ମୁଁ ଡରେନି। ଏଇନେ ମୋ କାନି ତଳେ ଲୁଚୁଛ।
ମୁଁ କଣ ଡରେ କି ବୁଢୀ? ଯା ମ, ମୁଁ କଣ ସେ ବୁଢୀକି ଡରିଛି ନା କଣ ବା?
ଆଁ? ଆଚ୍ଛା।
ଷଣ୍ଢ ମାର୍କା ଟୋକା ମୁଁ, କହିଲା କଣ ମୁଁ ବୋଉକୁ ଡରିଛି।
ସେ ଘରେ କଣ କରୁଛୁ? ଜ୍ୱାଇଁ ପୁଅ ତୋର ସେଠି କଣ କରୁଛ?
ଏଇ ହେଇ ବୋଉ ଆଇଲା। ସେଦିନ ସେ ସେତେବେଳେ ସିନା ମିଛରେ କହିଥିଲେ, ଏବେ ସତରେ ଆସିଲା। ଉଠ ଉଠ ତମେ।
ଆରେ ସେ ମିଛ କଥା, ବୋଉ ଫୋଉ କେହି ଆସିନାହାନ୍ତି, ତମେ ଆସ ଶୋଇବ ମ, ଆସ ଆସ ମ।
ହେ ଭଗବାନ, କଣ କରିବି? ନାଇଁ ନାଇଁ, ସତରେ ଆସିଲା।
ଭାବିଥିଲି ସଂସ୍କାରୀ ଜ୍ୱାଇଁଟା ମୁଁ ଆଣିଛି, କିନ୍ତୁ ଜ୍ୱାଇଁ ତ ପୁରା ଗଜ ମୂର୍ଖ। ଦେଖୁନା କିନ୍ତୁ ମାଇକିନା ଧରିକିନି ଡାରେନାରେ ଡାରେନାରେ ହଉଛି। ଛି ଛି, ସକାଳ ଦିପହର ଖରାବେଳ କିଛି ମାନୁନାହାନ୍ତି, ଖାଲି ସେ ଘରେ ପଶି ରହୁଛନ୍ତି।
ତମେ ତ ଫସିବ, ମତେ ବି ଫସେଇବ ତମେ।
ଓ ମଣିଷ ଟିକେ ଶାନ୍ତିରେ ଟିକେ ଶୋଇଦବନି।
ଜ୍ୱାଇଁ ପୁଅ, ଆରେ ଉଠୁନା, ସେ ଘରେ କଣ କରୁଛ ସେମାନେ?
ନାଇଁ ମୋ ବୋଉ, ସେ ଶୋଇଥିଲେ, ମୁଁ ଉଠଉଥିଲି।
ହଁ ବାବୁ, ସିଏ ମତେ ବା ଉଠଉଥିଲେ।
ହୁଁ, ଉଠଉଥିଲି।
ସେ ଜ୍ୱାଇଁ ପୁଅକୁ ଉଠଉଥିଲୁ ନା ସେଠି ଶୋଇ ଦଉଥିଲୁ ନା ନିଜେ ଶୋଇ ପଡୁଥିଲୁ ସେଠି?
ନାଇଁ ମୋ ବୋଉ, ତମ ଜୋଇଁ ଖଟି ଖଟି ଥକି ପଡିଛନ୍ତି ତ, ରାତିରେ ଲେଟରେ ଆଇଲେ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ଚିପି ଦଉଥିଲି।
ବୋଉ ମ, ବୋଉ ତମ ଝିଅ ନୁହଁ, ସିଏ ନୁହଁ ଭଲ ଚିପନ୍ତି।
କଣ ହେଲା ମୋ ବାପ? ଓହୋ,
ବୋଉଙ୍କ ଆଗରେ ଇଏ କି କଥା କହିଲନି, ଲାଜ ନାହିଁ? ଚିପି ଦଉଥିଲି।
ଜଣା ପଡୁଛି।
ହଁ ବୋଉ ବା।
ଆଲୋ ମା, ତୋର କୌଣସି କାଣ୍ଡ ଜ୍ଞାନ ନାହିଁ? ତୁ ଜ୍ୱାଇଁ କି ଦିନ ଦିପହରେ ବସି ଚିପି ଦଉଛୁ। ସେ ଜ୍ୱାଇଁ ମୁହଁକୁ ଟିକେ ଲାଜ ନାହିଁ। ଛି ଛି ଛି।
ଓଇ, ବୋଉ କଣ ଏମିତି ଗେରେ ଗେରେ ହଉଛନ୍ତି?
ଓହୋ, ବୋଉ କଥା ତମେ କଣ ଜାଣିନ? ତମେ ତ ଗଧ ଘୁଷୁରୀ ଭଳିଆ ଶୋଇଛ। ସକାଳୁ କେତେ କାମ ସରନ୍ତାନି, ଗାଈ ଗୁହାଳ ସଫା ହେଇନି, କ୍ଷୀର ଦୁଆଁ ହେଇନି, ଘାସ କଟା ହେଇନି, ପାଣି ଆଣିଲେ ରୋଷେଇ ହବ। ତମେ ଏମିତି ବସିଛ, ଘର କାମ କିଛି କରିବନି, ଚିଡଚିଡି କାଇଁ ହବ?
ଆଉ
ତମକୁ ତ ଫୁଲ ଚନ୍ଦନ ଦେଇ ପୂଜା କରିବ, କହିବ ଓହୋ ଆହାଲୋ ମୋ ଜ୍ୱାଇଁ।
ବୁଝିଲ ନା ମାଲି, ତମେ ଆଉ ତମ ବୋଉ ମିଶିକି ସେୟା କଲେ ଭଲ ହୁଅନ୍ତା।
ଫୁଲ ଚନ୍ଦନ ଦେଇ ପୂଜା କରିବ, ଫୁଲ ଚନ୍ଦନ ଦବ କି ଝାଡୁ ପାହାର ଦବ, ଅପେକ୍ଷା କର ସେ ଆସୁଛି।
ହଁ ନାଇଁ, ମାଇପ କଣ ଏମିତି କହିଗଲା, ସବୁବେଳେ ଖାଲି ଘର କାମ। ତାହେଲେ ବାପ ଡାଙ୍ଗ, କାମ ପାଇଁ ରେଡି ହେଇଯା। ଘରେ ଯୋଉ 2 ଘଣ୍ଟା ଖାଇବାକୁ ମିଳୁନାହାନ୍ତି, ତା ସେତିକି ବି ହବନି, ଦାନା ପାଣି ସବୁ ବନ୍ଦ କରିଦେବେ। ଚାଲେ ଡାଙ୍ଗ, କାମ ପାଇଁ ରେଡି ହେଇଯା।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କଉନି ଗୀତିରେ କୁହ ତଉଲିବ, ଆଖିକୁ ପଚାରେ ପଲକ।
ଚୁଲିଟା ଠିକ ସମୟରେ ଜଳୁନି।
ହୟ, ତମ ରୋଷେଇ କଣ ଏପର୍ଯ୍ୟନ୍ତ ସରିନି? ବୋଉ ଆସିଲେ ଖୋବିବ କି?
ହଁ, ମା ଝିଅ ପାଇଁ 9 ତିଅଣ 6 ଭଜା କରିକି ରଖିଛି, ଆସ ଗେଫିବ ଆସ। ଚୁଲିଟା ମୋର ଜଳୁନି, କହିଲା ସଇଲା କି ନାହିଁ। ଏ ଭଗିଆ, କହନା କହନା, ମୋ ଭାଗ୍ୟ ଆଜି ଭଲ।
ହଁ,
ଘରେ ପୁଳାଏ କାମ କରିକି ଆଇଲି, ତଥାପି ବୁଢ଼ୀର ମନ ଅଶାନ୍ତି।
ଯାହା ହଉ ତୋ ବେଳା ଭଲ ଅଛି। ଆବେ ସେ ବୁଢ଼ୀ ସେ ଘର ମୁରେଇବି ନା ତୁ ସେ ଘର ମୁରେଇବୁ? କିଏ ମୁରେଇବି?
ବୁଝିଲି ନା ଭଗିଆ, ଭାବିଥିଲି ଏ ଘର ଜୋଇଁଆ ହେଇକିଣି ସୁଖରେ ମଣିଷ ଖାଇବ ପିଇବ ବସିବ ଶାନ୍ତିରେ ଟିକେ ଅଏସ କରିବ। ଏখানে ମୋର ଭାଗ୍ୟ ଏମିତିଆ ଖରାପ ଯେ କୁକୁର ଠାରୁ ହୀନ ଅବସ୍ଥାରେ ଘରେ ଖଟୁଛି ମୁଁ।
ଆରେ ତୋର ତ ଫଟା କପାଳ, ସେମିତି ଫାଟୁଥିବ। କଷ୍ଟ କରେ, କୃଷ୍ଣ ପାଇବୁ। ବୁଢ଼ୀ ରଖିଛି, ଲାଷ୍ଟକୁ ଗଲାବେଳେ ଦବ କିଛି।
ବୁଝିଲୁ ନା ଭଗିଆ, ସେ ବୁଢ଼ୀ କଣ କହୁଛି କହନି? ସେ ବୁଢ଼ୀ ଗାତକୁ ଯିବାକୁ ବାହାରିଲାଣି, କହୁଛି ମତେ ଭାକୁର ଝୋଳ ଦିଅ ଖାଇବାକୁ। ଭାକୁର ଝୋଳ ଦେବି ନା ବା?
ଆରେ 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 ଆରେ, ଶାଶୁଟା ହବ ତୁ ଭାଷା ଅଭାଷା କହୁଛୁ।
ଏ, ରଖ। ଚୋପା ଶାଶୁ ନା, ଯିଏ ଜୋଇଁକି 24 ଘଣ୍ଟା ଦିନ ରାତି କଟେଇଲା, ସେ ଶାଶୁ ଥାଇ କେତେ ନଥାଇ କେତେ ବା।
ସାଙ୍ଗ, ହେଇ ହେଇ, ତୋ ଶାଶୁ ଆଇଲାଣି ସିଆଡୁ।
ଶାଶୁ ଆଇଲାଣି? ସେ ବୁଢୀ ମତେ ପୁଣି ଏଇଖିଣା ଘୋଷାରି ଘୋଷାରି।
ଓହୋ, ରାତି ଅଧେ ଖାଲି ଏକ ଲାଗୁଛି।
ଆଲୋ ମା, ହାତ ଗୋଡ଼ କଣ ମୋ ଉପରେ ପକଉଛୁ? ଯେତେ ହେଲେ ମୋ ଝିଅଟା ନା।
ହେ ଭଗବାନ, ଏ କି ଯୁଗ ହେଲା ପ୍ରଭୁ! ଏ ପାପ ସବୁ ଦେଖିବାକୁ ଏ ଆଖି ଥିଲା। ହେ ଭଗବାନ, ଜୋଇଁ ପୁଣି ଶାଶୁ, ହେ ଧର୍ମ, କଣ କରିବି ଲୋ ମା? ମୋ ସଂସାର ଭାଙ୍ଗିଗଲା। ଏଇ ଉଠ, କଣ କଲ ତମେ ଦି ଜଣ? ମୋ ସଂସାର ଭାଙ୍ଗିଦେଲ।
ଆଲୋ ମା, କାନ୍ଦ ଟିକେ ବନ୍ଦ କର। କାନ୍ଦୁଛୁ କଣ ପାଇଁ?
କାନ୍ଦିବିନି? ତମେ ଦି ଜଣ ଯୋଉ କାମ କଲ, ମୋ ସଂସାର ଭାଙ୍ଗିଗଲା। ଆଉ ତମେ ଜଗନ୍ନାଥ ଭଳିଆ କଣ ବଇଛ ଜୋଇଁ ଶାଶୁ ସାଙ୍ଗରେ? ହେ ଭଗବାନ, ମୋ ସଂସାର ଭାଙ୍ଗିଗଲା।
ଆରେ ସେମିତି କିଛି ନୁହଁ, ସେମିତି ଆଉ କିଛି
କଣ ଇଏ କହୁଛ? ଯାହାହେଲେ ସିଏ ମୋର ଶାଶୁ ମା। ବୋଉ, ପଚାର ତମ ଝିଅର କଣ ହେଇଛି, ପଚାର ତମେ କଣ ହେଇଛି।
ଆରେ ମା, ତୁ କାନ୍ଦୁଛୁ କଣ ପାଇଁ?
ଆଉ କାନ୍ଦିବିନି? ତମେ ଜୋଇଁ ଆଉ ଶାଶୁ ଯାହା କଲ, ମୋ ସଂସାର ଭାଙ୍ଗିଗଲା ଲୋ।
ଆରେ ମଲ୍ଲି, ଆମେ ସେମିତି କିଛି କରିନୁ ମଲ୍ଲି।
ଆଲୋ ମା, ଆମେ ସେମିତି କିଛି କରିନୁ ମୋ, ତୁ ଯେମିତି ଭାବୁଛୁ।
କରିନ? ଗୋଡ ପକାପକି ହେଇ ଶୋଇଛ, ନିଜ ଆଖିରେ ଦେଖିଲି। ଏ ମୋ ସଂସାର ଭାଙ୍ଗିଗଲା ଲୋ।
ଆମେ କିଛି କରିନୁ ସେମିତି।
ଆରେ ମୁଁ ଭାବିଲି ତମେ ଶୋଇଛ ବୋଲି। ତମ ବୋଉ କେତେବେଳେ ମୋ ପାଖରେ ଶୋଇଲେ ମୁଁ ଜାଣିନି।
ମୁଁ ଗୋଟେ ଯବାନୀ, ସିଏ ଗୋଟେ ଦରବୁଢୀ। ତମେ କଣ ଜାଣିପାରୁନନି ମୁଁ କିଏ? ତମରେ ମତେ ଛାଡି ଆଉ କୋଉଠି ବି ତମେ କାହାକୁ ନେଇ ମୁଁ ସଂସାର କରିବି? ହେ ମା ମାନେ,
ଆଲୋ ମା, ସେମିତି କିଛି ହେଇନି ମ।
ଏ ଜୋଇକି ଶାଶୁକୁ ଏ ମାଇପ କଲା। ହେ ମା ମାନେ, ମୋ ସଂସାରକୁ ଏମାନେ ଭାଙ୍ଗି ତ ଦେଲେ। ହେ ମା ମାନେ।
ଆରେ ତମେ ଶାଶୁ ମଲ୍ଲି, କାଇଁ ସେ ତମ ବୋଉ ସହିତ ମୋର କିଛି କରିନି ବୋଉ ବାର।